ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ଗୋଟେ ବଢ଼ିଆ ଗପଟିଏ ଶୁଣିବା।
କୌଣସି ଏକ ଗ୍ରାମରେ ପବନା ନାମକ ଗଉଡ଼ଟିଏ ରହୁଥିଲା। ତାର ଗୋଟିଏ ବୁଢ଼ୀ ମାଟିଏ ଥିଲା। ସେମାନେ ବହୁତ ଦରିଦ୍ର ଥିଲେ। ସେମାନେ ଓଳିଏ ଖାଇ ଓଳିଏ ଉପାସରେ ଦିନ କାଟୁଥିଲେ। ସେମାନେ ନିଜ ଗାଁର ଜମିଦାର ଠାରୁ ବହୁତ ଧାର କରଜ କରି ଚଳୁଥିଲେ। ସେଥିଲାଗି ପବନା ଜମିଦାର ପାଖରେ ଦିନ ମଜୁରିଆ ପରି ଖଟୁଥିଲା। କିନ୍ତୁ ଜମିଦାର ବହୁତ ଟାଉଟର ଥିଲା। ସେ ପବନାକୁ ଦିନ ସାରା ଖଟାଏ, କିନ୍ତୁ ପଇସା ଦିଏ ନାହିଁ। ଖାଇବାରେ ବି ହଇରାଣ କରେ। ଏମିତି ପବନା ଓ ତାର ବୁଢ଼ୀମା ଦୁଃଖେ କଷ୍ଟେ ଚଳନ୍ତି ଓ ଦୁଃଖକୁ ଖୁସିରେ ଖୁସିରେ ମନରୁ ଭୁଲେଇ ଦିଅନ୍ତି। ଦିନକର କଥା, ମୁଖିଆ ପବନାକୁ ଡାକିଲା ଓ ତାର ଉଧାର ନେଇଥିବା ପଇସାକୁ ମାଗିଲା। କିନ୍ତୁ ପବନା ପାଖରେ କାଣି କଉଡ଼ିଟିଏ ବି ନଥିଲା। ସେ ମୁଖିଆକୁ କିଛି ଦିନ ଭିତରେ ପଇସା ଦେଇଦବ ବୋଲି କହିଲା। କିନ୍ତୁ ସେ ଜାଣିଥିଲା ଏତେ ଟଙ୍କା ମୁଖିଆକୁ ଏକା ସମୟରେ ଦେଇ ହବ ନାହିଁ। ତେଣୁ ସେ ମନ ଦୁଃଖରେ କାମକୁ ବାହାରି ପଡ଼ିଲା। ସେଦିନ ସେ କାମ ସାରି ଘରକୁ ଡେରିରେ ଆସିଲା ଓ ବୁଢ଼ୀମାକୁ ଖାଇବାକୁ ମାଗିଲା ଓ ଶାନ୍ତିରେ ବସି ପଖାଳ ଖାଇ ଶୋଇ ପଡ଼ିଲା। ଏମିତି କିଛି ଦିନ ବିତିଗଲା। ମୁଖିଆ ପବନା ଘରକୁ ପଇସା ମାଗିବାକୁ ଗଲା। କିନ୍ତୁ ପବନା ସେଦିନ ଘରେ ନଥିଲା, କାମକୁ ଯାଇଥିଲା। ତାର ବୁଢ଼ୀମାଟି ଘରେ ଥିଲା। ମୁଖିଆ ତାର ବୁଢ଼ୀମାକୁ ସବୁ କଥା କହିଲା ଓ ଧମକ ଦେଇ ଆସିଲା, ଯଦି ସେମାନେ ମୁଖିଆର ପଇସାକୁ ଶୁଝି ନ ପାରିବେ, ତେବେ ମୁଖିଆ ତାଙ୍କର ଘରବାଡ଼ି ସବୁ କବ୍ଜା କରିନେବ। ଏହା ଶୁଣି ପବନାର ବୁଢ଼ୀମା ବହୁତ ଡରିଗଲା ଓ ମନେ ମନେ ଭାଙ୍ଗି ପଡ଼ିଲା। ପବନା ସନ୍ଧ୍ୟାରେ ଘରକୁ ଫେରିଲା ଓ ଦେଖିଲା ତାର ବୁଢ଼ୀମା ବହୁତ ମନ ଦୁଃଖରେ ବସିଛି। ସେ ତା ବୁଢ଼ୀମାକୁ ସବୁ କଥା ପଚାରି ବୁଝିଲା ଓ ସହରକୁ ଯିବାକୁ ନିଷ୍ପତ୍ତି ନେଲା। ସେ ଅଧିକ ରୋଜଗାର କରିବାକୁ ସହରକୁ ଚାଲିଗଲା ଓ ବୁଢ଼ୀମାକୁ କିଛି ପଇସା ଦେଇ ଦେଇ ଗଲା। ସହରରେ ପହଞ୍ଚିଗଲା। ତାର ସହରରେ ନିଜର ବୋଲି କେହି ନଥିଲେ। ତେଣୁ ସେ ଦିନସାରା କାମ ଖୋଜିଲା। ତାକୁ କେହି କାମ ଦେଲେ ନାହିଁ। ସେଦିନ ବୁଲୁ ବୁଲୁ ରାତି ହୋଇଗଲା। ସେ କେଉଁଠି ରାତି କଟେଇବ ବୋଲି ଭାବିଲା। ତାହାର ସହରରେ କେହି ଚିହ୍ନା ଜଣା ନଥିଲେ। ତେଣୁ ସେ ନିଷ୍ପତ୍ତି ନେଲା, ସେ ଗଛ ମୂଳରେ ରାତି କଟେଇବ। ବହୁତ କଷ୍ଟରେ ସେ ରାତି ବିତେଇ ଦେଲା। ରାତି ସାରା ମଶା ମାରି ମାରି ଅନିଦ୍ରା ଥିଲା। ସକାଳ ହେଲା। ସେ କାମ ଖୋଜିବାକୁ ବାହାରି ପଡ଼ିଲା। ଆଖିରେ ଆଖିଏ ନିଦ ଥିଲା। ସେ ବହୁତ ଦୁର୍ବଳ ହୋଇ ପଡ଼ିଥିଲା। କିନ୍ତୁ ସେ ବୁଲି ବୁଲି କାମ ପାଇଲା ନାହିଁ। ଦିନମାନ ଭୋକରେ ମୁଣ୍ଡ ବୁଲେଇ ଦେଉଥିଲା। ସେ ଗୋଟିଏ ବଡ଼ ଘରଟିଏ ଦେଖିଲା। ତାକୁ ଭୋକ କରୁଥିବାରୁ ସେ ସେ ଘରକୁ ଗଲା ଓ ଘରର ମାଲିକକୁ ଖାଦ୍ୟ ମାଗିଲା। ଘରର ମାଲିକ ତାକୁ କିଛି ଖାଇବାକୁ ଦେଲା ଓ ଦୟାକରି ତାକୁ ନିଜ ଘରେ ରଖିଲା। ପବନା ମାଲିକର ଘରେ ଆଶ୍ରୟ ପାଇ ବହୁତ ଖୁସି ହୋଇଗଲା ଓ ମାଲିକର ସବୁ କଥା ମାନି ତାର ଘର କାମ କଲା। ମାଲିକ ଖୁସି ହୋଇ ପବନାକୁ କିଛି କିଛି ପଇସା ଦିଅନ୍ତି। ପବନା ସେଇ ପଇସାକୁ ତାର ମା ପାଖକୁ ପଠାଇ ଦିଏ। ଏମିତି କିଛି ଦିନ ବିତିଗଲା। ପବନା ମାଲିକର ବହୁତ ବିଶ୍ୱସ୍ତ ହୋଇଗଲା। ପବନାର ନିଜ ଘର ଓ ବୁଢ଼ୀମା କଥା ବହୁତ ମନେ ପଡୁଥିଲା। ତେଣୁ ସେ ନିଷ୍ପତ୍ତି ନେଲା, ସେ ତା ନିଜ ଗାଁକୁ ଫେରିଯିବ। ମାଲିକକୁ ସବୁ କଥା କହିଲା, କିନ୍ତୁ ମାଲିକ ତାକୁ 2 ଦିନ ପରେ ଯିବାକୁ କହିଲେ, କାରଣ 2 ଦିନ ପରେ ଜନ୍ମାଷ୍ଟମୀ ଥିଲା। ମାଲିକର କଥା ଶୁଣି ପବନା ମାଲିକକୁ କହିଲା, ସାନ୍ତେ, ଜନ୍ମାଷ୍ଟମୀ ଦିନ ମୋର ଜନ୍ମଦିନ ପଡୁଛି, ତେଣୁ ମୁଁ ଟିକେ ଆଗୁଆ ଘରକୁ ଯିବାକୁ ଚାହୁଁଥିଲି। କିନ୍ତୁ ମାଲିକ ପବନା କଥାରେ ରାଜି ହେଲେ ନାହିଁ। ତାକୁ ଜନ୍ମାଷ୍ଟମୀ ଦିନ ଯିବାକୁ ପଡ଼ିବ ବୋଲି କହିଲେ। ବିଚରା ପବନା ଟିକେ ମନ ଊଣା କରି ରହିଗଲା। 2 ଦିନ ପରେ ପବନା ନିଜ ଜିନିଷପତ୍ର ଧରି ଗାଁକୁ ବାହାରି ପଡ଼ିଲା ଓ ମାଲିକକୁ ଦେଖା କଲା।
ମାଲିକ ପବନାକୁ ତାର ଜନ୍ମଦିନର ଶୁଭେଚ୍ଛା ଜଣାଇ ତାକୁ ଗୋଟିଏ ବଡ଼ କେକ୍ ଜରିରେ ବାନ୍ଧି ଦେଲେ ଓ କହିଲେ, ଏ କେକ୍କୁ ତୁ ତୋ ଘରକୁ ନେଇଯା, ଘରେ ତୋ ବୁଢ଼ୀ ମା ସହ ଖାଇବୁ। ମାଲିକର କଥା ମାନି ପବନା ସେଇ କେକ୍କୁ ଘରକୁ ନେଇ ଆସିଲା। ସେଦିନ ସେ ମନ ଖୁସିରେ ଘରକୁ ଫେରି ଆସୁଥାଏ। ଆସୁ ଆସୁ ହଠାତ୍ ତାର ଗାଁର ମୁଖିଆ କଥା ମନେ ପଡ଼ିଗଲା ଓ ତାର ସବୁ କରଜ ଧାର ହିସାବ ବାକି ଅଛି, ଏସବୁ କଥା ମନେ ପକେଇ ତାର ମନ ଭାଙ୍ଗିଗଲା। ସେ ମନ ଦୁଃଖରେ ଘରେ ପହଞ୍ଚିଲା। ତାର ବୁଢ଼ୀମା ତାକୁ ଦେଖି ବହୁତ ଖୁସିରେ ଆତ୍ମହରା ହୋଇପଡ଼ିଲା। ପବନା ଆଣିଥିବା କେକ୍ଟିକୁ ଧରି ପକାଇଲା ଓ କେକ୍ ଜରିଟିକୁ ଖୋଲି ପକାଇ ଦେଖେ ତ ସେଥିରେ ଚକମକ କରୁଥିବା ସୁନା ଇଟା ଅଛି। ପବନା ଓ ତାର ବୁଢ଼ୀମା ଚକମକ କରୁଥିବା ସୁନା ଇଟା ଦେଖି ବିଶ୍ୱାସ କରିପାରିଲେ ନାହିଁ। ପବନା ମନେ ମନେ ଭାବିଲା, ଏସବୁ ସୁନା ଇଟା ମାଲିକ ଜାଣିଶୁଣି ଦେଇଛନ୍ତି। ସେ ଏସବୁ କଥା ବିଶ୍ୱାସ କରିପାରୁନଥାଏ। ନିଜର ବୁଢ଼ୀମାକୁ ସବୁ କଥା କହିଲା ଓ ଏତେ ସବୁ ସୁନା ଦେଖି ସେମାନେ ଏହାକୁ କେଉଁଠି ରଖିବେ ତାଙ୍କ ମୁଣ୍ଡରେ କିଛି ପଶୁ ନଥାଏ। ତେଣୁ ସେ ନିଷ୍ପତ୍ତି ନେଲା, ସେ ସହରକୁ ତା ମାଲିକ ପାଖକୁ ଯିବ ଓ ସବୁ ସୁନାତକ ଫେରେଇ ଦବ। ସେ ଗାଁର ମୁଖିଆ ପାଖକୁ ଗଲା। ମୁଖିଆର ସବୁ ଧାର କରଜ ଯାହା ଥିଲା ସବୁ ଶୁଝିଦେଲା। ଏସବୁ ଦେଖି ମୁଖିଆ ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା, ଏତେ ପଇସା ସେ କେଉଁଠୁ ଆଣିଲା? ପବନା ସହରରେ ପହଞ୍ଚି ତା ମାଲିକ ଘର ପାଖକୁ ଗଲା, କିନ୍ତୁ ସେ ଦେଖେ ତ ଘରେ ତାଲା ଲାଗିଛି। ସେ ଆଖପାଖରେ ଥିବା ଲୋକମାନଙ୍କୁ ପଚାରିଲା। ଲୋକେ ତାକୁ କହିଲେ, ସେ ତାଲା ଲାଗିଥିବା ଘରେ କେହି ରହୁନାହାନ୍ତି, ସେ ଘର ସବୁଦିନ ପାଇଁ ତାଲା ଲାଗିଥାଏ। ଏହା ଶୁଣି ପବନା ବିଶ୍ୱାସ କଲା ନାହିଁ ଓ ମନେ ମନେ ବହୁତ ଭାବିଲା। ସେ ତାର ମାଲିକକୁ ସହର ସାରା ଖୋଜିଲା, କିନ୍ତୁ ପାଇଲା ନାହିଁ। ସେ ସବୁ ବୁଝିପାରିଲା, ଏସବୁ ସୁନା ତାକୁ ଭଗବାନ ଦେଇଛନ୍ତି। ତେଣୁ ସେ ନିଜ ମନକୁ ବୁଝାଇ ଘରକୁ ଫେରି ଆସିଲା। ତାର ବୁଢ଼ୀ ମାକୁ ସବୁ କଥା କହିଲା ଓ ନିଜ ପାଖରେ ସୁନା ଥିବାରୁ ଗର୍ବ କଲା ନାହିଁ, ନିଜ କାମରେ ଲାଗି ପଡ଼ିଲା।